କୋରାପୁଟ ଜିଲ୍ଲା ସେମିଲିଗୁଡା ବ୍ଲକ ସୁନାବେଡ଼ାଠାରେ ପ୍ରାୟ 45 ବର୍ଷ ତଳେ ନାଭାଲ ଆର୍ମାମେଣ୍ଟ ଡିପୋ ସ୍ଥାପିତ ହୋଇଛି। ଏହି ସ୍ଥାପିତ ହେବା ସମୟରେ ସ୍ଥାନୀୟ ଜମିହରାମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନି। 45 ବର୍ଷ ହେବ ଠକି ଆସୁଛି ନାଟ୍ ବୋଲି ଗୁରୁବାର 11ଟି ଗ୍ରାମର ଲୋକେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଲିଖିତ ଅଭିଯୋଗ କରିଛନ୍ତି। ଏହା ସହ ସେମାନଙ୍କୁ ନ୍ୟାୟ ନ ମିଳିଲେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ ବୋଲି ଚେତାବନୀ ଦେଇଛନ୍ତି। ସୂଚନା ଅନୁଯାୟୀ, ନାଟ୍ ସ୍ଥାପନ ପାଇଁ ବାଲଡା, ଡୋରାପୁଟ, ରାଉତପୁଟ, ପୋଡ଼ାମାଳମା, କୁଟୁପୁଟ, ବୁଢ଼ାପୁଟ, ସିସାଗୁଡ଼ା, ରାଜପାଳମା, ଚିକାପର, ଚକଲିପୁଟ, ଅନୁଆଗୁଡ଼ା ଗ୍ରାମର ବହୁ ଲୋକ ବାସହରା ହୋଇଥିଲେ। ଏହି ସମୟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସହ ପାନୀୟ ଜଳ, ରାସ୍ତା, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରର ବିକାଶ ପାଇଁ ପଦକ୍ଷେପ ନେବାକୁ ନାଟ୍ କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ। ହେଲେ 45 ବର୍ଷ ହେଇଯିବ, ଏହି ଦିଗକୁ କର୍ତ୍ତୃପକ୍ଷ ଗୁରୁତ୍ୱ ଦେଉନାହାନ୍ତି।
ରୂପକ କୁମାର ତୁରୁକ, ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ ସହ ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନ ସଂଯୋଜକ। ଦେଖନ୍ତୁ, ତାଙ୍କର ପ୍ରାୟ ପୂର୍ବପୁରୁଷ ଯେଉଁ ପ୍ରକାର ଭାବରେ ଏନ୍ଏଡି ସ୍ଥାପନ ହେବା ପାଇଁ ଡିଫେନ୍ସ ସେକ୍ଟରରେ ଏକ ବିରାଟ ବଡ଼ ସେମାନଙ୍କର ଭୂମିକା ରହିଛି, ସେମାନଙ୍କର ଅବଦାନ ରହିଛି। ସେମାନେ ହଜାର ହଜାର ଏକର ଜମି ସେମାନେ ନିଜ ନିଜର ଜମିକୁ ସରକାରଙ୍କୁ ସେମାନେ ଟେକି ଦେଇଛନ୍ତି। କିନ୍ତୁ ତାର ପ୍ରତିବଦଳରେ ଆଜି ସେମାନେ ନିଷ୍ପେଷିତ, ସେମାନେ ଅବହେଳିତ ହୋଇଛନ୍ତି। ଯେହେତୁ ଏନ୍ଏଡି ଭଳିଆ ଏକ, ଯିଏକି ଏନ୍ଏଡି ସାରା ଭାରତବର୍ଷରେ ସମସ୍ତଙ୍କୁ ସୁରକ୍ଷା ଦେଉଛି, କିନ୍ତୁ ଆଜି ଯେଉଁମାନେ ଜମିହରା ସେମାନେ ଆଜି ସୁରକ୍ଷିତ ନାହାନ୍ତି। ସେମାନଙ୍କର ପେଟର ଭୋକ ନେଇ ଆଜି ଜିଲ୍ଲାପାଳ କୋରାପୁଟଙ୍କ ଠାରେ ଦ୍ୱାରସ୍ଥ ହୋଇଛନ୍ତି। ନିଶ୍ଚିତ ଭାବରେ ଆଉ ସେମାନଙ୍କ ପ୍ରତି ସରକାର ବୈମାତୃକ ମନୋଭାବ ସୃଷ୍ଟି କରୁଛି। ଯେହେତୁ ସେମାନଙ୍କର ଜମି ଜମା ହରାଇଲା ପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଲୋକାଲ ଭିତ୍ତିକ ଯେକୌଣସି ଆଞ୍ଚଳିକ ଭିତ୍ତିକ କୌଣସି ନିଯୁକ୍ତିରେ ଫୋର୍ଥ କ୍ଲାସ୍ ଏମ୍ପ୍ଲୟ ମଧ୍ୟ ସେମାନଙ୍କୁ ରଖାଯାଉ ନାହିଁ। ଏବଂ ବିଶେଷ କରି ଯେଉଁ ଇଣ୍ଟରଭ୍ୟୁ ଗୁଡ଼ାକ ହେଉଥିଲା, ଏନ୍ଏଡି ହେଉଥିଲା, କିନ୍ତୁ ବର୍ତ୍ତମାନ ସେ ଇଣ୍ଟରଭ୍ୟୁ ଗୁଡ଼ାକ ବିଶାଖାପାଟଣାରେ କରାଯାଉଛି ଏବଂ ବିଶାଖାପାଟଣା ଏବଂ କୋରାପୁଟରେ ଓଡ଼ିଆ ଏବଂ ତେଲୁଗୁ ଫିଲିଙ୍ଗସ୍ ଭାବରେ ଓଡ଼ିଆ ଲୋକଙ୍କୁ ସେଟା ଗ୍ରହଣ କରାଯାଉ ନାହିଁ। ଆଉ ଦୁଇ ଚାରି ଜଣ ମଧ୍ୟ ଯାଇଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, ସେମାନଙ୍କୁ ଧୋକିଆ ମାନେ ମଧ୍ୟ ସେଠାରୁ କାଢ଼ି ଦିଆଯାଇଥିଲା। ତେଣୁ ତାର ପ୍ରତିବାଦରେ ଆଜି ଆସିଛନ୍ତି ଯେ ଇଣ୍ଟରଭ୍ୟୁଟା ଏନ୍ଏଡି ମଧ୍ୟରେ ହେଉ ଆଉ ଏନ୍ଏଡିରେ ଯେଉଁ ଆମର ଜମିହରା ଯେଉଁମାନେ ଅଛନ୍ତି, ପୁଣି ସେ ଅଞ୍ଚଳରେ ଯେଉଁମାନେ ବସବାସ କରୁଛନ୍ତି, ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉ। ନଚେତ୍ ଆସନ୍ତା ଦିନମାନଙ୍କରେ ଏ ଯେଉଁ ଆଜି ଦାବିପତ୍ର ଜିଲ୍ଲାପାଳଙ୍କୁ ଦେବା ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ରୂପ ନେବ ଏବଂ ଯେଉଁମାନେ ଜମିହରା ଅଛନ୍ତି ଏନ୍ଏଡି ତାଲା ବନ୍ଦ କରିବା ପାଇଁ ବାଧ୍ୟ ହେବେ, ଗେଟ୍ରେ ତାଲା ପକାଇବେ, ଜିଲ୍ଲାପାଳଙ୍କ ସମ୍ମୁଖରେ ବସିବେ, ଆରଡିସିଙ୍କୁ ଜଣାଇବେ ଏବଂ ରାଜ୍ୟ ସରକାର ହେଉ କେନ୍ଦ୍ର ସରକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଯଦି ଅବହେଳା କରିବେ, ନିଶ୍ଚିତ ଭାବରେ ତାଙ୍କୁ ଘୋର ବିରୋଧର ସାମ୍ନା କରିବାକୁ ପଡ଼ିବ।
ଅଛି ବଳରାମ ଜାନି, ଗ୍ରାମ ହେଉଛି ବାଲଣ୍ଡା, ପଞ୍ଚାୟତ ହେଉଛି ରାଜପଲମା। ଏ ଏନ୍ଏଡି ଆମକୁ 40 ବର୍ଷ ହେଇଗଲା, ଯେତିକି ଦାବିପତ୍ର ଦେଇଥିଲୁ ସେତିକି ବି ଆମର ସନ୍ତୁଷ୍ଟ କରୁନାହିଁ କି କାମ ବାବଦରେ କଣ୍ଟ୍ରାକ୍ଟ କାମ କି ଚାକିରି ସେ ଜିନିଷ ଯାକ ଆଜିକି ଯାକ କରୁନାହିଁ। ହେଲେ ଏବେ ଆମେ ସେଇ ଦାବିପତ୍ର ନେଇକରି କଲେକ୍ଟର ଆଜ୍ଞାଙ୍କୁ ଦେଇଛୁ। କେତେ ସେଥିରେ ଅଛି ଆମର କଣ୍ଟ୍ରାକ୍ଟ ନ୍ୟାଚୁରାଲି କାମ କିମ୍ବା ଆମ ଯାକ ଆସୁଛି ବିଶାଖାପାଟଣାରୁ, ସେଠୁ ସବୁ ତେଲୁଗାମାନଙ୍କୁ ଧରିକିରି ଆସୁଛନ୍ତି। ଆମର ଲୋକାଲିଟି ପିଲା କିଏ ନାହାନ୍ତି। ସେଇପାଇଁ ଆମେ ଲେଖିକି ଦେଇଛୁ। କଲେକ୍ଟର କହିଲେ ମୁଁ କଥା ହେବି, ଡିଫେନ୍ସ ଅଫିସର କଥା ହେଲା ପରେ କହିବି କହିଲେ। ଆଜି ବୋଲେ କଲେକ୍ଟର ଆଗରେ ବସିବୁ, ଧାରଣାରେ ବସିବୁ।
ସେହିପରି ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ସୁନାବେଡ଼ା ବଦଳରେ ବିଶାଖାପାଟଣାରେ କରାଯାଉଛି, ଯେଉଁଠି ସ୍ଥାନୀୟ ଯୁବକ ଯୁବତୀମାନଙ୍କୁ ଅଗ୍ରାଧିକାର ମିଳୁନାହିଁ। ଏଥିରେ ହସ୍ତକ୍ଷେପ କରି ସମାଧାନ କରିବାକୁ ଉପରୋକ୍ତ 11ଟି ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। Bureau report, News 11 Odia live.